3 କୋଟି ଠକେଇ ଅଭିଯୋଗରେ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଦ୍ୱାରା ଗିରଫ ବାବା ବିଜୟାନନ୍ଦ ଚୌଧୁରୀଙ୍କ ନାଁର କାରନାମାର ଗୁମର ଏବେ ସାମ୍ନାକୁ ଆସିଲାଣି। ଠକେଇ ଟଙ୍କାରେ ବାବା ଓଡ଼ିଆ ସିନେମା ତିଆରି କରିବା ପାଇଁ ଯୋଜନା ଆରମ୍ଭ କରିଥିବା କଥା ପୂର୍ବରୁ ସାମ୍ନାକୁ ଆସିଥିଲା। ଏବେ ନଜର ପକାନ୍ତୁ ସିନେମାର ନାମ ଘୋଷଣା ସମୟର ଦୃଶ୍ୟ। ସିନେମା ଥିଲା 12 ହାତ ଖଣ୍ଡା, ଯାହାକୁ ଭଣ୍ଡ ବାବା ବିଜୟାନନ୍ଦ ନିଜେ ଘୋଷଣା କରୁଛନ୍ତି। କାହାଣୀ ପୂଜା ସମୟରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ। ସେପଟେ ବିଜୟାନନ୍ଦଙ୍କ ଆଶ୍ରମ ଓ କଟକ ସିଡିଏରେ ଥିବା ଘର ଉପରେ ଚଢ଼ାଉ କରି ବହୁ କାଗଜପତ୍ର ଜବତ କରିଛି। ଗତ ରବିବାର ଭଣ୍ଡ ବାବା ବିଜୟାନନ୍ଦଙ୍କୁ ଗିରଫ କରିଥିଲା ଇଓଡବ୍ଲ୍ୟୁ। ଜଣେ ସ୍ପେଶାଲ କ୍ଲାସ କଣ୍ଟ୍ରାକ୍ଟରରୁ 3 କୋଟି ଟଙ୍କା ଠକେଇ କରିଥିବା ଅଭିଯୋଗ ହୋଇଛି।
ଚଳଚ୍ଚିତ୍ରର ଯେଉଁ କାହାଣୀ, ସେଇ କାହାଣୀର ଆଜି ଉନ୍ମୋଚନ ଉତ୍ସବ। ଆଉ ଏ କାହାଣୀର ନାମ ହେଉଛି 12 ହାତ ଖଣ୍ଡା। ଏବଂ ଆଜି ସମସ୍ତ ଜ୍ଞାନୀ ମାନି ସାଧୁ ସନ୍ଥମାନଙ୍କ ଗହଣରେ ଯିଏକି ଆମକୁ ଉତ୍ସାହିତ କରିଥିବା ଡକ୍ଟର ପ୍ରସନ୍ନ ପାଟଶାଣୀ ମହୋଦୟଙ୍କର ସାନ୍ନିଧ୍ୟରେ ଏ ଖଣ୍ଡାର ଉନ୍ମୋଚନ ହେଲା। ଏ କାହାଣୀର ନାମକରଣ ମଧ୍ୟ ଉନ୍ମୋଚନ ହେଲା।